ବାତ୍ୟା ଫୋନି ନେଲାଣି 35 ଜୀବନ। ପୁରୀରୁ ସର୍ବାଧିକ 21 ମୃତ। 14 ଜିଲ୍ଲାର 155 ବ୍ଲକର 1.5 କୋଟି ଲୋକ ପ୍ରଭାବିତ। ରାସ୍ତାଘାଟ, ଭିତ୍ତିଭୂମି ଓ ବିଜୁଳି ସର୍ବାଧିକ କ୍ଷତିଗ୍ରସ୍ତ। ଖରାଛୁଟି ପରେ କେମିତି ହେବ ପାଠପଢ଼ା? ବାତ୍ୟାରେ ଭାଙ୍ଗିଛି 5244 ପ୍ରାଥମିକ ସ୍କୁଲର କୋଠା। 547 ହାଇସ୍କୁଲ ଓ 180 କଲେଜରେ ବି ବ୍ୟାପକ କ୍ଷୟକ୍ଷତି। ପୁରୀ ବୀରହରେକୃଷ୍ଣପୁର ପଞ୍ଚାୟତ ଧ୍ୱଂସ ବିଧ୍ୱସ୍ତ। 20 ଖଣ୍ଡ ଗାଁରେ ବ୍ୟାପକ କ୍ଷୟକ୍ଷତି। ଫୋନି ପ୍ରକୋପରୁ ବର୍ତ୍ତିନି ଗୋଟିଏ ବି କଚ୍ଚା ଘର। ଜୀବିକା ହରାଇଲେ ନଡ଼ିଆ ଚାଷୀ। ବାତ୍ୟା ଫୋନିରେ ଛାରଖାର ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ। 87 ବର୍ଗ କିଲୋମିଟର ଅଞ୍ଚଳରେ ଧରାଶାୟୀ ହଜାର ହଜାର ଗଛ। ବହୁ ବନ୍ୟପ୍ରାଣୀଙ୍କର ମୃତ୍ୟୁ ଆଶଙ୍କା। ନା ଅଛି ବିଦ୍ୟୁତ ସେବା, ନା ପିଇବା ପାଣି। ବାତ୍ୟାର 4 ଦିନ ପରେ ବି ଛଟପଟ ରାଜଧାନୀ ଭୁବନେଶ୍ୱରର ଚକେଇସିଆଣି ବାସିନ୍ଦା। କାଳବୈଶାଖୀ ବର୍ଷା ଯୋଗୁଁ ବିପନ୍ନଙ୍କ ଅବସ୍ଥା ଆହୁରି ସଙ୍ଗୀନ। ଭୁବନେଶ୍ୱରର ବିଭିନ୍ନ ୱାର୍ଡରେ ବିପନ୍ନଙ୍କୁ ସହାୟତା ବଣ୍ଟନ। 2000 ଟଙ୍କା ସହିତ ପଲିଥିନ୍ ପ୍ରଦାନ କଲା ବିଏମ୍ସି। ରିଲିଫ ନେବାକୁ ବିପନ୍ନଙ୍କ ଲମ୍ବା ଧାଡ଼ି।